ଭିତରକୁ ଯାଇପାରିବୁନି ଆକ୍ଚୁଆଲି। ବଢ଼ିଆ ହେଇଛି ନା ହ୍ୟାଣ୍ଡବ୍ୟାଗ୍ଟା?
ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। Welcome to my channel Shree's Mini Globe. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ ବନାଇବାର ରିଜନ୍ ହେଉଛି because ମୁଁ ମୋର ଭାଇ ଭଉଣୀମାନଙ୍କ ସହିତ ଅଗେନ୍ ଯାଉଛି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାକୁ, ଯେଉଁଟା ଭିଡ଼ିଓ ଆପଣମାନଙ୍କୁ ଡିଟେଲ୍ସ ମୁଁ ଦେଖେଇବି। ତ ସେଇଟା କ'ଣ? That is ଆଦିବାସୀ ଫେୟାର। ତ ବର୍ତ୍ତମାନ ଆମର ଆଦିବାସୀ ଫେୟାର ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି, ଯେଉଁଟାକି ଆଭେଲେବଲ୍ ରହୁଛି ଟିଲ୍ 2 ମେ। ତ ଆପଣମାନେ ଯଦି ଏଯାଏଁ ଯାଇନାହାନ୍ତି, ତାହେଲେ ଫଟାଫଟ ଚାଲନ୍ତୁ ଆଣ୍ଡ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆମ କଲଚର ରିଗାର୍ଡ଼ିଂ, ଆମ ଟ୍ରାଡ଼ିସନ୍ ରିଗାର୍ଡ଼ିଂ ଆଣ୍ଡ ବହୁତ କିଛି ସାର୍। ତ ମୁଁ ଏତିକି ଶୁଣିବାକୁ ପାଇଛି କି ଭଲ ଜିନିଷ ଅଛି। ଆଦିବାସୀ ମେଳା ଆକ୍ଚୁଆଲି ମୁଁ ପିଲାଦିନେ ହିଁ ଯାଇଥିଲି, ଆଉ ତାପରଠୁ ମୁଁ ଆକ୍ଚୁଆଲି ଯାଇନି। ସୋ ଦେଖିବା କିଛି ଇଣ୍ଟରେଷ୍ଟିଂ ଜିନିଷ କ'ଣ ପଡ଼ିଛି, କ'ଣ ନାହିଁ, ସେ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଅଗେନ୍ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି କି ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଲଭ୍ ଆଣ୍ଡ ସପୋର୍ଟ ମୋତେ ନିହାତି ଦରକାର ଫ୍ରେଣ୍ଡସ୍। ଆଣ୍ଡ ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବେ ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଡେଫିନେଟଲି କମେଣ୍ଟ ସେକ୍ସନରେ ବି ଜଣେଇବେ। So please keep watching and stay tuned with me. Love you all.
High guys, ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆଦିବାସୀ ଫେୟାରରେ। ସୋ କ୍ରାଉଡ଼ ହେବା ବି ଟିକେ ଷ୍ଟାର୍ଟ ହେଇଗଲାଣି, ଆଉ ଯେହେତୁ ଇଭିନିଂ ହେଇନି ପୁରା, ସେଥିପାଇଁ ଟିକେ ଗହଳି ଅଛି। ଆଉ ଟିକେ ପରେ I am sure ପୁରା ଅଧିକା ବି ଗହଳି ହେଇଯିବ। ସୋ ଠିକ୍ ଅଛି, ଚାଲନ୍ତୁ। ଏବେ ଜଷ୍ଟ ଆମେ ଏଣ୍ଟ୍ରି କଲୁ, ଆପଣଙ୍କୁ ଦେଖେଇବି ଫାଷ୍ଟରୁ ହିଁ କ'ଣ କ'ଣ ଅଛି। ସୋ ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଫଟୋ ଚିତ୍ର ପ୍ରଦର୍ଶନୀ। ତ ଆ ଭିତରକୁ ଚାଲନ୍ତୁ ଯିବା। ଆପଣମାନେ ଏଠି ଦେଖିପାରୁଥିବେ ଏତେ ସାରା ପିକ୍ଚର୍ସ ଅଛି, ବହୁତ ଗୁଡ଼ିଏ ଲେଖା ବି ଅଛି। ସେ ସବୁ ହେଉଛି ଟ୍ରାଇବାଲ୍ ମାନଙ୍କର ଲାଇଫଷ୍ଟାଇଲ୍କୁ ନେଇକି।
ଓକେ ସିପୁ, ସେ ହାଇ। ମାଛଟା ଟିକେ କାଟ ତ, ଟିକେ ସମୟ କାଟିଦେ। ପୁଣି ଡରିଲା ଭଳିଆ କହିଲା ହାଇ। ଚାଲ।
ଆପଣମାନେ ତ ଅଲରେଡ଼ି ଦେଖି ସାରିଲେଣି ଫିଲ୍ଡ କେତେ ବଡ଼ ଅଛି। ଖାଲି ଫିଲ୍ଡ ବଡ଼ ନାହିଁ, ଏଠି ସେଲ୍ଫି ପଏଣ୍ଟ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଏସବୁ ହିଁ କାଫି ଆପଣଙ୍କର ଫୋନ୍ ଗ୍ୟାଲେରୀକୁ ଫିଲ୍ କରିବା ପାଇଁ। ଗାଇସ୍, ଆପଣମାନେ ଜାଣିଛନ୍ତି ଆରାଉଣ୍ଡ 18 ଷ୍ଟେଟ୍ରୁ ଏଠି ଆର୍ଟିଷ୍ଟ ମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆଉ ଖାଲି ସେତିକି ନୁହେଁ, 187 ଷ୍ଟଲ୍ସ ବି ଏଠି ଅଛି।
ସିପୁ, ଏବେ ଆପଣମାନଙ୍କୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଯାଉଛି। ତ ଦେଖିବେ କ'ଣ? ଚାଲନ୍ତୁ। ଗୋଲ୍ଡେନ୍ ମ୍ୟାନ୍। ତ ଖାସ୍ କରିକି ତ ଏଇ ପଏଣ୍ଟରେ ଲୋକଙ୍କର କିଛି କମ୍ ଗହଳି ନଥିଲା। ଦେଖନ୍ତୁ, ମୋ ଭାଇ ଭଉଣୀ ବି ଏଠି ଠିଆ ହେଇକି ୱେଟ୍ କରିଛନ୍ତି ଏଠି ଫଟୋ ସୁଟ୍ କରିବା ପାଇଁ। ତ ଚାଲନ୍ତୁ। ବାহ, କେତେ ସୁନ୍ଦର ଲାଗୁଛନ୍ତି ମୋ ଦି ଭାଇ ଭଉଣୀ। ବାह ବାହ ବାହ। ସେପଟେ ଲକିର ଲକି ତ ବଡ଼ ଛୋଟ ହେଇଯାଉଛି। ସିପୁ, କେମିତି ଲାଗୁଛି?
ତ ଫାର୍ଷ୍ଟ ଆମେ ଟ୍ରାଇବାଲ୍ ମାନଙ୍କର ଯେଉଁ ତାଙ୍କର ଫୁଡ଼୍ ଆଇଟମ୍ ଉପରେ ଆମେ ସେଇ ଷ୍ଟଲ୍କୁ ଭିଜିଟ୍ କଲୁ। ଦେଖନ୍ତୁ ଏତେ ସାରା ଷ୍ଟଲ୍ ଲାଗିଛି। ଖାଲି ସେତିକି ନୁହେଁ, ବହୁତ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ବି ଏଠି ଆଭେଲେବଲ୍ ଅଛି।
ସିପୁକୁ ପ୍ରବଳ ଗରମ, ତ ସେଥିପାଇଁ ସେ ଟିକେ ହାୱା ନେଉଛି। ଟିକେ ପାଖକୁ ଆସେ, ପାଖକୁ ଆସେ, ପୁରା ଓଦା ହେଇଯା ପାଣିଟି। ଗୋଟେ ଶାହରୁଖ ଖାନ ପୋଜ ଟିକେ ଦେଇଦେଲୁ। ଟିକେ ଶାହରୁଖ ଖାନ ପୋଜ ଦେ, ଶାହରୁଖ ଖାନ ପୋଜ ଦେ, ଶାହରୁଖ ଖାନ ପୋଜ ଟିକେ ଦେ।
ଏଠି ଯେତିକି ଫୁଡ଼୍ ଷ୍ଟଲ୍ ଅଛି ନା, ସେ ସବୁ ହେଉଛି ଟ୍ରାଇବାଲ୍ ମାନଙ୍କର ମାନେ ଡେଲି ଲାଇଫ୍ରେ ସେମାନେ କେଉଁ କେଉଁ ଜିନିଷ ସବୁ ଖାଉଥିଲେ, ଲାଇକ୍ କଲ୍ଟିଭେଟ୍ କ'ଣ କରୁଥିଲେ, ଫରେଷ୍ଟରୁ କେଉଁ ସବୁ ଜିନିଷକୁ ଆଣୁଥିଲେ, ସେସବୁ ରହୁଛି। ଆଉ ଯେଉଁଟାକି କ୍ୱାଲିଟି ଆପଣଙ୍କୁ 100% ଏଠି ପିଓର ମିଳିବ। ତ ଆପଣ ଯେଉଁଟାକୁ ଚାହିଁବେ ଆରାମସେ ନେଇପାରିବେ ଏଠୁ।
ଚାଲିଛନ୍ତି, ମୋତେ ଏକୁଟିଆ କରିଦେଇକି। ଦେଖନ୍ତୁ, ପୁରା ନା ଇନସାଫି। ଆରେ, ମୁଁ ଅଛି ବୋଲି ଜାଣିଛ ନା ଜାଣିନ? କୋଉଠି? ହଁ, ଚାଲ ଚାଲ ଚାଲ। କ୍ରାଫ୍ଟ ଆଇଟମଟା ଟିକେ ବେଶୀ ଭଲ ଲାଗେ ଦେଖିବା ପାଇଁ ନା।
ସୋ ଏବେ ମୁଁ ଫ୍ରେଣ୍ଡସ୍, ଟ୍ରାଇବାଲ୍ ହ୍ୟାଣ୍ଡକ୍ରାଫ୍ଟ ଆଇଟମ୍ stall ଆଡ଼କୁ ଆସିଗଲି। ଆପଣମାନଙ୍କୁ ସବୁ ଷ୍ଟଲ୍କୁ ମୁଁ ଦେଖାଉଛି ଗୋଟି ଗୋଟି କରି। ଆପଣ ଦେଖନ୍ତୁ ମୋ ସହିତ।
ହଁ, ଚାଲ ବାବା। ସିପୁ କହିଲାଣି ମାନେ ଗଣେଶ ମୂର୍ତ୍ତି ଆଜି ଉଠିବ ପକ୍କା। ଏ ଜଗନ୍ନାଥ 755 ଆସୁଛନ୍ତି।
755 ସିଙ୍ଗର।
ସିଙ୍ଗରେ ତିଆରି?
ସିଙ୍ଗର ତିଆରି, କାଠର ଉଡ୍ ନୁହଁ।
ଆଚ୍ଛା।
ମେଳାରେ ଯେଉଁ ଭାଇ ଭଉଣୀମାନେ ବୁଲୁଛନ୍ତି, ତାଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ଜଣେ ମ୍ୟାଡ଼ାମଙ୍କର ମୋବାଇଲ ନେବା ପାଇଁ, ଆମ ମେଳାରେ ଗୋଟେ ଅସୁବିଧା କାମ କରୁ।
ଭାଙ୍ଗିବନି ତ?
ଶିଆଳି ପତ୍ର, ଶିଆଳି, ଶିଆଳି ପତ୍ର, ଶାଳପତ୍ର।
ଆଚ୍ଛା, ଶିଆଳି ପତ୍ର ଗୋଟେ ଅଛି। ଏଇ ଷ୍ଟଲ୍ରେ ତ ମୋତେ ବହୁତ ହିଁ ଭଲ ଲାଗିଲା ସବୁ ଜିନିଷ, ଏଭ୍ରିଥିଙ୍ଗ, ଖାସ କରିକି ଇଏ। ହଁ, ଥାଉ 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 ଥାଉ। हाँ, पैसा कितना? 2000।
ନବୁ ଦିଟା?
ହଁ, ତିନିଟା ନବା। ଏ ତିନିଟା ନବା, ଏଇ ତିନିଟା। ସାଉଣ୍ଡ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଅଛୁ ଯେଉଁଠି କଲଚରାଲ୍ ପ୍ରୋଗ୍ରାମ୍ ସବୁ ହୁଏ, ତ ସେଠି ହିଁ ଆମେ ସମସ୍ତେ ଅଛୁ। ବଟ୍ ଷ୍ଟାର୍ଟ ଏବେ ଜଷ୍ଟ ହେଲା, ବଟ୍ ଆମେ ଭିତରକୁ ଯାଇପାରିବୁନି ଆକ୍ଚୁଆଲି। ବାହାରୁ ବାହାରୁ ମୁଁ କିଛିଟା ଆପଣଙ୍କୁ ଦେଖେଇଦେବି। ଏ ଲାଇଟ୍କୁ ଦେଖିଲେ ନା ମୁଁ ରହିପାରେନି, ଭାରି ଭଲ ଲାଗେ ମୋତେ ଆକ୍ଚୁଆଲି। ହଁ, କୋଉଠି ଅଛି? ସୋ ଫାଇନାଲି ଏବେ ଆମର ବୁଲାବୁଲି ସରିଗଲା।
ଲୋକ ବି ଦେଖନ୍ତୁ କେତେ ରସ୍ ହେଲେଣି। ଚାଲୁ ତ ଭେଜ୍ କ'ଣ ଖାଇବ? ଭେଜ୍ ନାହିଁ।
ସୋ ଗାଇଜ୍, ଏବେ ମୁଁ ଖାଓ ଗଲିରେ ଆସି ପହଞ୍ଚିଗଲି। घूमने को आए और पेट पूजा ना हो, ऐसे थोड़ी ना हो सकता है। ଏଠି ଆପଣଙ୍କୁ ଭେରାଇଟିଜ୍ ଅଫ୍ ଫୁଡ଼୍ ଦେଖିବାକୁ ମିଳିବ, like Indian, Chinese, Mexican, Arabian etcetera. ତ ଆପଣ ଏଠି ଫୁଲ୍ଲି ସାଟିସ୍ଫାଇଡ଼ଲି ଖାଇକି ଘରକୁ ଯାଇପାରିବେ।
ତ ଏବେ ଆମେ ମଗେଇ ଦେଇଛୁ ପେରି ପେରି ଶର୍ମା ରୋଲ୍। ସିପୁ ଚଲେଇଛି ଗାଡ଼ି ପୁରା। ସିପୁ, କେମିତି ଲାଗୁଛି?
जिंदगी हो तो ऐसी हो।
ଲକି, କେମିତି ଲାଗୁଛି କୁହ? ଆଉ ଗୋଟେ ହଉ, ମୋର ହବ। ସୋ ଫ୍ରେଣ୍ଡସ୍, ଆଉ ଏବେ ସିପୁର ଆକ୍ଚୁଆଲି ଖାଇବାଟା ଇନକମ୍ପ୍ଲିଟ୍ ରହିଗଲା, କାହିଁକିନା ଆମେ ସେତେବେଳେ ଶର୍ମା ରାଫ୍ ଖାଇଥିଲୁ, ବଟ୍ ଏବେ ସିପୁର ଇଣ୍ଟରେଷ୍ଟ ହେଲା ବିରିୟାନୀ ଖାଇବା ପାଇଁ। Chicken biryani is his favourite. So ଆମେ ଗୋଟେ ଆସିଛୁ ଭାରି ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟକୁ, ତ ସେଇଠୁ ଆମେ ଗୋଟେ ପାର୍ସଲ ନେଇକି ଯିବୁ। ଆଉ କ'ଣ, ବାସ୍ ସେତିକି ଥିଲା ଆଜି ଡେର ସବୁ ଜିନିଷ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So see you, bye bye.